ନମସ୍କାର, ଆପଣ ସମସ୍ତଙ୍କୁ SLD କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜନ୍ମାଷ୍ଟମୀ ସ୍ପେଶିଆଲ ଓଡ଼ିଶାର ପାହାଳ ରସଗୋଲା ବନେଇବା, ଯେଉଁଟାକି ଖାଇବା ପାଇଁ ପୁରା ନରମ ଲାଗିଥାଏ, ଜୁସି ଆଉ ଖାଇଲା ବେଳେ ପୁରା ପାଟିରେ ମିଳାଇ ଯାଇଥାଏ, ବହୁତ ଟେଷ୍ଟ ଲାଗିଥାଏ। ଆମେମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ରସଗୋଲା GI tag କିମ୍ବା ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ପାଇଯାଇଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ପ୍ରୋସିଜିଓର ଆଣ୍ଡ ଟିପ୍ସକୁ ଫଲୋ କରିକି ଘରେ ନିଶ୍ଚିତ ବନାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 1 ଲିଟର କ୍ଷୀରକୁ ସିଝେଇ ନେଉଛି। ଏହାକୁ ଭଲ ଭାବରେ ଫୁଟିବା ଯାଏଁ ଛାଡ଼ିବା। ଫୁଟି ସାରିଲା ପରେ ଏଥିରେ ଆମେ ଛେନା ପାଣି କିମ୍ବା ଭିନେଗାରକୁ ଆଡ଼୍ କରିବା ଛେନା ଛିଡ଼େଇବା ପାଇଁ। ଦେଖନ୍ତୁ, ମୁଁ ଏମିତି 2 ଚାମଚରୁ 3 ଚାମଚ ପାଖାପାଖି ଛେନା ପାଣିକୁ ଆଡ଼୍ କଲି। ଏବେ ଆମର ଛେନା ଆଉ ପାଣି ପୁରା ଅଲଗା ଅଲଗା ହେଇଗଲାଣି। ଏବେ ଏହାକୁ ଗୋଟେ ସଫା କପଡ଼ାରେ ଛାଣିଦେବା। ଏହାକୁ ଭଲ ଭାବରେ ଚୁପୁଡ଼ିବା ଦରକାର ନାହିଁ, ହାଲକେଇକି ଚୁପୁଡ଼ିବା। ଏବେ ଏହାକୁ ଗୋଟେ ଥାଳିରେ ଭଲ ଭାବରେ ଟିକେ ଚକଟି ଦେବା, ଯେମିତି ସେଥିରେ କିଛି ଲମ୍ସ ନ ରହିବ। ଏବେ ପାପୁଲି ସାହାଯ୍ୟରେ ଦେଖନ୍ତୁ ମୁଁ କେମିତି ଚକଟୁଛି, ସେହିପରି ଭାବରେ ଭଲ ଭାବରେ ଚକଟିବା ଦରକାର। এই ଛେନାକୁ ଯେତେ ଭଲ ଭାବରେ ଚକଟିବେ, ଆମର ରସଗୋଲାଟି ପୁରା ସଫ୍ଟ ହୋଇଥାଏ ଆଉ ଫାଟି ବି ନଥାଏ। ଏହିପରି ଭାବରେ ପାପୁଲି ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ମାସ୍ କରି ଚାଲିବା। ଯେତେବେଳେ ଆମର ଅଟା ଯେମିତି ଆମେ ଚକଟୁଛେ, ସେତେବେଳେ ପର୍ଯ୍ୟନ୍ତ ଯେମିତି ଚିକଣିଆ ନ ହୋଇଛି, ସେଇ ପର୍ଯ୍ୟନ୍ତ ଆମେ ତାକୁ ଚକଟୁଥିବା। ଦେଖନ୍ତୁ, ମୁଁ ଏହାକୁ ପ୍ରାୟତଃ 10ରୁ 15 ମିନିଟ୍ ପାଖାପାଖି ଚକଟିଛି। ଏବେ ତାକୁ ଆଉ ଥରେ ମୁଁ ଚକଟୁଛି। ଦେଖନ୍ତୁ, ପୁରା ଏମିତି ତାକୁ ଚାପି ଚାପିକି ଭଲ ଭାବରେ ଚକଟିବା। ରସଗୋଲାର ଏଇଟା ଗୋଟେ ଭଲ ଟିପ୍ସ, ଯେତେ ଭଲରେ ଚକଟିବେ ମୋ ରସଗୋଲାଟି ବହୁତ ଭଲ ଭାବରେ ହୋଇଥାଏ। ଏବେ ସେଥିରେ ଆମେ କିଛି ମଇଦାକୁ ଆଡ଼୍ କରିବା, ଯେମିତି ଆମର ଛେନା ଆଉ ମଇଦା ପୁରା ବାନ୍ଧିକି ରହିଥିବ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଛୋଟ ଛୋଟ ଗୋଲ ତିଆରି କରିବା। ମୁଁ ଏତିକି ସାଇଜ୍ର ବଲ୍ ତିଆରି କରିଛି। ଏହିପରି ଭାବରେ ଆମେ ସବୁ ଗୁଡ଼ିକ ବଲ୍ ତିଆରି କରିଦେବା। ଏବେ ଏହାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା, ଯେମିତି ସେଥିରେ କିଛି ବି କ୍ରାକ୍ ନ ରହିବ। ଭଲ ଭାବରେ ଦୁଇ ହାତ ସାହାଯ୍ୟରେ ଏହାକୁ ଗୋଲ କରିଦେବା। ଆପଣ ଚାହିଁଲେ ଏହାଠାରୁ ଆହୁରି ବଡ଼ ସାଇଜ୍ରେ ବି କରିପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମର ରସଗୋଲାର ବଲ୍ ଗୁଡ଼ିକ ପୁରା ରେଡ଼ି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ଚିନି ପକାଇବା। ଏହାକୁ ପୁରା ଲୋ ଫ୍ଲେମ୍ରେ ହିଁ ଆମେ କରିବା। ସେଥିରେ ଏବେ 3 ଚାମଚ ଆମେ ପାଣି ଆଡ଼୍ କରିବା। ଏହାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଗରମ ହେବା ପାଇଁ ଛାଡ଼ିବା। ଯେତେବେଳେ ପର୍ଯ୍ୟନ୍ତ ଆମର ଚିନି ଆଉ ପାଣି ଏମିତି ଶିରା ଆକାର ହେଇଯିବ, କଲର୍ ତା'ର ରେଡ଼୍ ହେଇ ଚେଞ୍ଜ ହେଇ ଆସିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଚଲାଉଥିବା। ଦେଖନ୍ତୁ, ଆମର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ 2 କପ୍ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର ଚିନି ଶିରା ଆମର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ପାଣିର କ୍ୱାଣ୍ଟିଟି ଅନୁସାରେ ଆମେ ଚିନି ଆଡ଼୍ କଲେ। 1 କପ୍ ଚିନି ଆଡ଼୍ କରୁଛି ମୁଁ। ଏବେ ମୁଁ ଆଉ କିଛି ପାଣି ଆଡ଼୍ କରୁଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇବା ଭଲ ଫ୍ଲେଭର୍ ପାଇଁ। ଏବେ ଶିରାଟି ଫୁଟି ଆସିଲା ପରେ ଆମେ ରସଗୋଲାର ବଲ୍ ଗୁଡ଼ିକ ପକାଇଦେବା। ମନେ ରଖିବେ, ଏହାକୁ ବହୁତ କେୟାରଫୁଲି ପକାଇବେ, ନହେଲେ ଫାଟି ଯାଇପାରେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ବଲ୍ ଗୁଡ଼ିକ ପକାଇ ଦେଉଛି। ଏବେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, 15 ମିନିଟ୍ ପରେ ଆମର ରସଗୋଲା ଗୁଡ଼ିକ ପୁରା ଫୁଲିଗଲାଣି, କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଏବେ ଦେଖନ୍ତୁ, ଆମର ରସଗୋଲା ପୁରା ରେଡ଼ି। ମୁଁ ଏହାକୁ କାଟିକି ଦେଖାଉଛି କେତେ ସଫ୍ଟ ଆଉ ଜୁସି ହେଇଛି। ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି।